ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଆଦିବାସୀ ନେତା ତଥା ସମାଜସେବୀ ନରେନ୍ଦ୍ର କୁଅଁର ହାତିସରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ନାମାଙ୍କନପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ କରୋନା ଗାଇଡଲାଇନ ଅନୁସାରେ ସେ ସମର୍ଥକ ଓ ପ୍ରସ୍ତାବକଙ୍କୁ ନେଇ ହାତିସରା ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜ୍ଞା, ଆମର ହାତିସରାରୁ ପଞ୍ଚାୟତ ତକ ଆମର ଯେନ୍ କଂକ୍ରିଟ ରାସ୍ତା 5 ବରଷ ହେଲା ପଞ୍ଚାୟତ ହେଇଛେ, ସେ ଜାଗାରେ ନେଇ ହେବାର୍। ତାପରେ ଆମର ବୁଢ଼ା ବୁଢ଼ୀ ଭତ୍ତା ବାକି ରହିଯାଇଛନ୍। ଆଉ ଆମର ପାନୀୟ ଜଳ ଟିକେ ସୁବିଧା ଅସୁବିଧା ଠିକ୍ ନି ହେବାର୍। ଇଲେକ୍ଟ୍ରିକ୍ ଉପରେ ଟିକେ କଟାକୁଟି ଚାଲିଛେ, ଯେହେତୁ ଛୁଆମାନେ ଅନଲାଇନ୍ରେ ପଢ଼ୁଛନ୍, ସେ ବାବଦରେ ନେଇକରି ମୁଇଁ ପଦକ୍ଷେପ ନେମି।
ଯେହେତୁ ଆପଣଙ୍କର ବହୁତ ପ୍ରତିନିଧି ଅଛନ୍, ତ ଆପଣ କାଣା ରଣନୀତି କେନ୍ତା ତିଆରି କରିବେ?
ରଣନୀତି ତ ଆଜ୍ଞା ଦ୍ୱନ୍ଦ୍ୱ ଚାଲିଛେ, ସେଟା ଭଗବାନ ଉପରେ ଦୟା, ଜନସାଧାରଣ ଉପରେ ଆଶୀର୍ବାଦ ତାଙ୍କର ହେଲେ ହେଲା।
ଆପଣ କୋଭିଡ଼ ଗାଇଡ଼ଲାଇନ୍ କେନ୍ତା ମାନୁଛନ୍?
ପୁରା କଡ଼ାକଡ଼ି ମାନୁଛୁ ସାର୍। ମାସ୍କ ପିନ୍ଧିକରି ଆମେ ଯେନ୍ଟା ବ୍ୟବହାର କରିବା କଥା ସେନ୍ତା ଚାଲିଛେ ଆମର।
ଆପଣ ଆଗାମୀ ଦିନରେ ପ୍ରଚାର ବେଲକେ ବି କୋଭିଡ଼ ମାନବେ ତ ଗାଇଡ଼ଲାଇନ୍?
ହଁ, ପୁରା ପକ୍କା ମାନମୁ। ଗଭର୍ଣ୍ଣମେଣ୍ଟ ଯେନ୍ଟା ଚଲେଇଛେ, ଆମେ ତ ସେଟା ମାନିକରି ଚଲବାର୍ ପଡ଼ବା।